ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ଶାନ୍ତି ମଣ୍ଡପଠାରେ HDFC ବ୍ୟାଙ୍କର ନୂତନ ଶାଖା ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲାର ନୂତନ ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ ରାଜ୍ୟର ଆର୍ଥିକ ବିକାଶରେ ବ୍ୟାଙ୍କଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ବ୍ୟାଙ୍କ ଜନସାଧାରଣମାନଙ୍କ ଆର୍ଥିକ ଉନ୍ନତି କରିବା ସହିତ ଉତ୍ତମ ଗ୍ରାହକ ସେବା ଯୋଗାଇ ଦେବ। ଅତ୍ୟାଧୁନିକ ବ୍ୟାଙ୍କ ବ୍ୟବସ୍ଥା, ଉନ୍ନତ ଭିତ୍ତିଭୂମି ଯୋଗୁଁ ବ୍ୟାଙ୍କଟି ଗ୍ରାହକମାନଙ୍କୁ ଉତ୍ତମ ଆର୍ଥିକ ସହାୟତା ଯୋଗାଇ ଦେବ ବୋଲି ଆଶା କରିଥିଲେ। ବିଶିଷ୍ଟ ବକ୍ତା ଭାବେ ବ୍ୟାଙ୍କର ଆଞ୍ଚଳିକ ମୁଖ୍ୟ ସଂଗ୍ରାମ ଅଜିତାଭ ଦାସ ଯୋଗଦେଇ ଭାରତରେ ଦ୍ୱିତୀୟ ବୃହତ୍ତମ ବ୍ୟାଙ୍କ ଭାବେ HDFC ବ୍ୟାଙ୍କ ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ସହିତ ଏହାର ଉଚ୍ଚ ବୈଷୟିକ ଜ୍ଞାନ କୌଶଳ, ଉନ୍ନତ ଉତ୍ପାଦ ଓ କର୍ମଚାରୀମାନଙ୍କ ଉତ୍ତମ ବ୍ୟବହାର ଯୋଗୁଁ ବ୍ୟାଙ୍କ ଗ୍ରାହକମାନଙ୍କ ପ୍ରିୟର ପାତ୍ର ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ବ୍ୟବସାୟୀ ଦିଲ୍ଲୀପ କୁମାର ଚୌଧୁରୀ, ଅନ୍ୟମାନଙ୍କ ମଧ୍ୟରେ ଶାଖା ପରିଚାଳକ ସନ୍ତୋଷ କୁମାର ନନ୍ଦ, ବ୍ୟାଙ୍କର ମୋହନ ଚନ୍ଦ୍ର ସାହୁ, ସୁରେନ୍ଦ୍ର କୁମାର ମାହାନା, ରଶ୍ମିତା ପଣ୍ଡା, କୋଷାଧ୍ୟକ୍ଷ ଅଭିଳାଷ ଦାସ, କର୍ମଚାରୀ ସ୍ମୃତି ସିଗ୍ନା ଜେନାମଣି, ସ୍ୱର୍ଣ୍ଣପ୍ରଭା ଖୁଣ୍ଟିଆ, ସୁନିତା ମିଶ୍ର, ସତ୍ୟଜିତ ଦାସ, ଉମର ଫାରୁକ ମହମ୍ମଦ, ମାନସ କୁମାର ବେହେରା, ପ୍ରଦ୍ୟୁମ୍ନ ରାଜ, ରେଣୁଲତା ଗିରି, ମନୋରମା ସାହୁ, ସୁମନ୍ତ କୁମାର ନାୟକ, ପ୍ରଦୀପ ସାହୁ, ହାଡ଼ିବନ୍ଧୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ନୂତନ ATM ବ୍ୟବସ୍ଥା ଉଦ୍ଘାଟନ କରିବା ସହିତ ତୁଳସୀ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ମହାଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଋଣ ଅର୍ଥ ପ୍ରଦାନ କରିବା ସହିତ ଜଣକୁ କାର୍ ଚାବି ପ୍ରଦାନ କରିଥିଲେ।
ଏ ଜିଲ୍ଲାର ଡେଭଲପମେଣ୍ଟକୁ ଯେତେବେଳେ ଦେଖିବା, ସମସ୍ତଙ୍କ ପାଖରେ ଏଇ ଯେଉଁ ଥାଏ ସମ୍ବଳଟା କାହା ପାଖରେ ଏମିତି ରେଡ଼ିମେଡ଼ ହେଇକି ନଥାଏ। ସମସ୍ତେ ଷ୍ଟାର୍ଟ କରିବାକୁ ହେଲେ ଗୋଟେ ବ୍ୟାଙ୍କିଂ ସେକ୍ଟରର ଗୋଟେ ନିହାତି ଗୋଟେ ଅବଦାନଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଗୋଟେ ଫ୍ରେଣ୍ଡଲି ବ୍ରାଞ୍ଚ, ଯଦି ଫ୍ରେଣ୍ଡଲି ବ୍ୟାଙ୍କ ଆପଣ ପାଖାପାଖି ପାଇଗଲେ, facilitate, handhold and take it forward, ତାହେଲେ ତାଠୁ ଆଉ ଭଲ ଜିନିଷ କିଛି ନାହିଁ। HDFCର ନୂଆ ବ୍ରାଞ୍ଚ ଏଠି ଷ୍ଟାର୍ଟ ହେଇଛି। You are there, ଏଠି ଥିଲେ, ଫାର୍ଷ୍ଟ ଫ୍ଲୋରରେ ଥିଲେ। ବହୁତ ସୁନ୍ଦର ବିଲ୍ଡିଂଟେ କରିଛନ୍ତି, ବହୁତ ବଢ଼ିଆ ସେଟଅପ୍ ଅଛି। ଆଶା କରୁଛି ସେମାନେ ଯେମିତି କହୁଥିଲେ ଟିକେ ଆଗରୁ, ରିଚ୍ ନ୍ୟୁ ହାଇଟ୍, ଏ ଲୋକଙ୍କ ପାଇଁ ଆକ୍ଚୁଆଲି ତାର ଉପଯୋଗିତା ତାଙ୍କର ଯେମିତି ସାବ୍ୟସ୍ତ କରିବେ ପ୍ରତି ଜାଗାରେ। ଯେମିତି ପ୍ରଥମ ବ୍ରାଞ୍ଚ, ଯେହେତୁ ମୁଁ ଯାହା ସେ ଆସୋସିଏଟେଡ଼ ହେଲି, 10 ଦିନ ତଳେ ଜଏନ୍ କରିଥିଲି, ଯଦି ତାଙ୍କ ସାଙ୍ଗେ ଆସୋସିଏଟେଡ଼ ହେଇଛି, ସେମାନେ ବି ସେମିତି ପ୍ରତିପାଦିତ କରିବେ କି they are the leading branch in the bank in the district and ତାକୁ ଆଗକୁ ନେଇଯିବେ ଆଣ୍ଡ ତାଙ୍କୁ ଦେଖି ଅନ୍ୟମାନେ ବି ଏମୁଲେଟ୍ କରିବେ। ଓକେ।
ମୁଁ ସଂଗ୍ରାମ ଅଜିତାଭ ଦାସ, ମୁଁ କ୍ଲଷ୍ଟର ହେଡ଼୍ ଅଛି HDFC ବ୍ୟାଙ୍କରେ।
ଆଜି
ଆଜ୍ଞା, ମୁଁ ତ ଫାଷ୍ଟ ଅଫ୍ ଅଲ୍ କହିବି, ଏଇଟା ନୂତନ ଶାଖା ନୁହେଁ ଆମର। ଏ ଶାଖାଟା ଆମର ଆଜ୍ଞା 15 ବର୍ଷ ଶାଖା, ଚଣ୍ଡିଖୋଲ ଶାଖା। ଏଟା ଆମର ରୁରାଲ ବ୍ରାଞ୍ଚ ଅଛି। 2011 ମସିହାରେ ଲଞ୍ଚ ହେଇଥିଲା। ଯେହେତୁ ସେଟା ଫାଷ୍ଟ ଫ୍ଲୋରରେ ଥିଲା ଆଣ୍ଡ ଲୋକଙ୍କୁ ଟିକେ ଡିଫିକଲ୍ଟ ଫେସ୍ କରିବାକୁ ପଡ଼ୁଥିଲା, ତାକୁ ଆମେ ଗ୍ରାଉଣ୍ଡ ଫ୍ଲୋର୍ ଦେଖିକି ପ୍ରିମାଇସେସ୍ ସିଫ୍ଟ କଲୁ ଆଉ ଗୋଟେ ବଡ଼ ଜାଗା ନେଲୁ ଆଜ୍ଞା। ଆଉ ଟିକେ ନୂତନ ଫ୍ୟାସିଲିଟି ଆଣ୍ଡ ଅପଗ୍ରେଡେଡ଼ ଟେକ୍ନୋଲୋଜି ସହିତ ଆଣ୍ଡ ଫ୍ୟାସିଲିଟି ସହିତ ଏଟାକୁ ଆମେ ଲଞ୍ଚ କରିଛୁ। ଯେଉଁଟାକି ଆଜ୍ଞା ସେଠି ଲକର୍ ଫ୍ୟାସିଲିଟି ବି ନଥିଲା, ଏବେ ଏଠି ଆମେ ଲକର୍ ଫ୍ୟାସିଲିଟି ଲଞ୍ଚ କରିଛୁ। ତ ଖୁସି ଦେବ ଆଣ୍ଡ ମାନେ ସେମାନେ ବ୍ୟାଙ୍କିଂ ଆହୁରି ଆଗ୍ରହ ସହକାରେ ବ୍ୟାଙ୍କିଂ କରିବେ।
ଏ ବ୍ୟାଙ୍କର ଭବିଷ୍ୟତ?
ବ୍ୟାଙ୍କ ତ ଆଜ୍ଞା, ବ୍ୟାଙ୍କ ଦେଖନ୍ତୁ ଆଜ୍ଞା, ବ୍ୟାଙ୍କ ତ ଆମେ second largest bank in India। ତ ବ୍ୟାଙ୍କ ଭବିଷ୍ୟତ ବହୁତ ଭଲ ଅଛି ଆଜ୍ଞା। ଆମ ପ୍ରଡ଼କ୍ଟ ବହୁତ ଭଲ ଅଛି, ଆମ ଟେକ୍ନୋଲୋଜି ବହୁତ ଭଲ ଅଛି। ଆଉ ସବୁଠାରୁ ବଡ଼ କଥା ହେଲା ଆମର ଆଜ୍ଞା ଷ୍ଟାଫ୍ ମାନେ ବହୁତ ଭଲ ଅଛନ୍ତି, ତାଙ୍କ ବିହେଭିୟର ବହୁତ ଭଲ ଅଛି।
କଷ୍ଟମର ସୁବିଧା?
Digital marketing, first of all କହିବି ଆଜ୍ଞା, ଡିଜିଟାଲ ମାର୍କେଟିଂ ଆମେ ଆଗ୍ରେସିଭ୍ ଅଛୁ। ସବୁ ଲାଟେଷ୍ଟ ଟେକ୍ନୋଲୋଜି, ଲାଟେଷ୍ଟ ପ୍ରଡ଼କ୍ଟ ସହିତ ଆମେ ଡିଜିଟାଲି ପ୍ରାୟ ସବୁ ପ୍ରଡ଼କ୍ଟ ଆମେ ଡିଜିଟାଲି କରୁଛୁ, ମ୍ୟାକ୍ସିମମ୍ ପ୍ରଡ଼କ୍ଟ। ତ ଆଉ କଷ୍ଟମରଙ୍କର ଯେଉଁ ଫାର୍ଷ୍ଟ ଫ୍ଲୋର, ଗ୍ରାଉଣ୍ଡ ଫ୍ଲୋର କଥା କହିବି ଆଜ୍ଞା, କଷ୍ଟମର ବି ବହୁତ ଖୁସି ଅଛନ୍ତି ଦେଖିକି branch and branch look and feel ଦେଖିକି ବହୁତ ଖୁସି ଅଛନ୍ତି। ଆଉ ମୋତେ ଲାଗୁଛି କଷ୍ଟମର ବହୁତ ଖୁସି ଦେଖି ମୁଁ ଲାଗୁଛି ସେମାନେ ସାଟିସ୍ଫାଏଡ଼ ଅଛନ୍ତି ଆଜ୍ଞା। ଆଣ୍ଡ ଆଗକୁ ବି ସେମାନେ ଏନ୍ଜୟ କରିବେ ବ୍ୟାଙ୍କିଂ। ମୁଁ ଚାହିଁବି କି ଆଜ୍ଞା ଆମ ସର୍ଭିସ୍ ସେମିତି ରହିବ ଆଜ୍ଞା ସେମାନେ।
Will you give service?
ଆମେ ତ ଆଜ୍ଞା ଯେଉଁ ଆମେ ମୁଁ ଫାଷ୍ଟ କହିଲି ଆଜ୍ଞା, ଏଟା ଆମର ରୁରାଲ ଶାଖା ଅଛି। ରୁରାଲ ଶାଖାରେ ଆଜ୍ଞା ଅଫକୋର୍ସ ଆଜ୍ଞା ଆମେ ଗ୍ରାମାଞ୍ଚଳକୁ ନେଇକି ଚାଲିଛୁ। ଆମର ଏଟା ରୁରାଲ ଶାଖା ମାନେ ଗ୍ରାମାଞ୍ଚଳ ନେଇକି ଚାଲିଛୁ ଆଣ୍ଡ ଆମେ ତାଙ୍କ ସହିତ ଜଡ଼ିତ ଅଛୁ ଆଜ୍ଞା ଲାଷ୍ଟ 15 ବର୍ଷ ହେଲାଣି, ଆଉ ସେମାନେ ଆମ ସହିତ ଜଡ଼ିତ ଅଛନ୍ତି 15 ବର୍ଷ ହେଲାଣି।
ନମସ୍କାର, ମୋ ନାଁ ସନ୍ତୋଷ ନନ୍ଦ, ବ୍ରାଞ୍ଚ ମ୍ୟାନେଜର, ଚଣ୍ଡିଖୋଲ HDFC bank.
ବ୍ୟାଙ୍କ ନୂତନ କରି ତ ନୁହେଁ, ସେ ସିଫ୍ଟ କରାଗଲା ଏଠି। ଏ ବ୍ୟାଙ୍କ ସମ୍ପର୍କରେ ଆପଣ କ'ଣ କହିବେ?
ଏଇ ଆମ ଯେଉଁ HDFC ବ୍ୟାଙ୍କ ଚଣ୍ଡିଖୋଲ ବ୍ରାଞ୍ଚ 15 ବର୍ଷ ପୁରୁଣା ବ୍ରାଞ୍ଚ ଆମର। ସେଇଟା ଯେତେବେଳେ।